ମୁସଲିମ ଧର୍ମାବଲମ୍ବୀଙ୍କ ତ୍ୟାଗ ଏବଂ ବଳିଦାନର ପର୍ବ। ସମ୍ବଲପୁରରେ 1964 ମସିହାରୁ ଏକ ହିନ୍ଦୁ ପରିବାରରେ ପାଳିତ ହୋଇଆସୁଛି ମହରମ ପର୍ବ। ପିଢ଼ି ପରେ ପିଢ଼ି ଏହାକୁ ପାଳନ କରୁଛନ୍ତି ମୋଦିପଡ଼ାର ପଢ଼ିଆରୀ ପରିବାର। ଦୀର୍ଘ 354 ବର୍ଷ ହେଲା ଏହି ପରିବାରରୁ ତାଜିଆ ବାହାରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ହେଉଛି ପବିତ୍ର ମହରମ ପର୍ବ। ସମ୍ବଲପୁରରେ ହିନ୍ଦୁ ଏବଂ ମୁସଲମାନ ଭାଇଚାରାର ଏକ ଅଲଗା ପ୍ରକାର ନିଦର୍ଶନ ଦେଖିବାକୁ ମିଳୁଛି। ମୋଦିପଡ଼ାରେ ଦୀର୍ଘ 354 ବର୍ଷ ହେଲା ଗୋଟେ ହିନ୍ଦୁ ପରିବାରରୁ ତାଜିଆ ବାହାରୁଛି। ଆମ ସହିତ ମୋଲାନା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେତେବେଳେ ମୁସଲମାନମାନଙ୍କ ଗୋଟେ ପବିତ୍ର ପର୍ବ ହିସାବରେ ପାଳନ ହୋଇଥାଏ, ଗୋଟେ ହିନ୍ଦୁ ପରିବାରରୁ ଏହା ବାହାରୁଛି। ଆପଣ ୟାକୁ ଆପଣଙ୍କ ପିଢ଼ି ପରେ ପିଢ଼ି ୟାକୁ କରି ଆସୁଛନ୍ତି, ତ କ'ଣ କହିବେ ୟା ଉପରେ?
ଆଉ କାଣା, ସବୁ ଆମେ କରତେ ଲାଗୁଛୁ। ହେଲା ଆମର ପୂର୍ବ ଯେତ୍କି ଅଛନ୍ ସବେ ଆସି ଆସି କଲେ କଲେ ଯାଇଛନ୍। ମୁଇଁ ଲାଷ୍ଟ, ମୋର୍ ବାଦରେ ମୋର୍ ପୁଅ ଏଇଟା କରବେ ଲାଗିଛେ। ଆମର ଏଇଟା ଆମେ ଛାଡ଼ି ନେଇ ପାରୁ। ଆମର ସବୁ ଗୋଟେ ପରିବାର ଆମେ ତାର।
ଯେତେବେଳେ ଆରମ୍ଭ ହେଉଥିଲା, ଲୋକେ ଭିନ୍ନ ଦୃଷ୍ଟି ନିଶ୍ଚୟ ଭାବରେ ଦେଖିଥିବେ। ତେବେ ୟାକୁ ସମାନ୍ତରାଳ ଭାବେ ନେବା ଗୋଟେ କାଠିକର ପାଠ ଥିଲା। ତ ବର୍ତ୍ତମାନ ସ୍ଥିତିରେ ଏବଂ ପୁରା ଇତିହାସଟା କ'ଣ ଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ୟାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି?
ଦେଖୁନ୍, ପହଲା କଥା ହେଉଛି ଯେ ଗୋଟେ ପରମ୍ପରା, ଯେନ୍ ପରମ୍ପରାରେ ଆମର ହିନ୍ଦୁ ଗୋଟେ ପରିବାର ଇନଭଲ୍ଭ ହେଉଛନ୍, ସେଟା 354 ବର୍ଷ ନିରନ୍ତର ଭାବରେ ଚାଲିଛି। ସେଟା ଗୋଟେ ଅତି ସାଧାରଣ କଥା ନୁହେଁ। ସେଟା ଦେଶର ଲାଗି ଯେତେବେଳେ ଆମେ ଛୋଟ ଛୋଟ କଥାରେ ଲଢ଼େଇ ହେଉଛି ହିନ୍ଦୁ ମୁସଲିମ ବିଷୟରେ, ଇ ପ୍ରକାର ଗୋଟେ ଉଦାହରଣ କେନ୍ ଜାଗାରେ ଅଛି ଆଉ?
ନାଇଁ, ସେତ୍କି ବେଳେ ବି ପରିବାର ସୁବିଧା ଥିଲା, ଦିଆଯାଇଥିଲା। ଏଚିନି ବି ସେ ଦିଆଯାଇଛି। ଆଉ ବାବା ଯେତେବେଳେ ଯୋଡ଼େ ଆସିକରି ଏଠି ଥିଲେ ସମ୍ବଲପୁରରେ 1664ରେ, ଆମର ଗୋଟେ ଜୟଦେବ ପଡ଼ିଆରୀ ଗୋଟେ ଯାଇଥିଲେ। ସେ ଆଣିଥିଲେ 57ରେ। 57ରେ ଯୋଡ଼େ ବାବାକୁ ଧରିକି ଯାଇଥିଲେ। ତାଙ୍କର ବାବାର ସେ ଦୀର୍ଘ ଆମର ଘରେ 7 ବର୍ଷ ଖଣ୍ଡେ ରହିଲେ। ସେନୁ ରାଜାକୁ ଅନୁମତି ମାଗିକରି ଗୋଟେ ତାଜିଆଟେ ବନା ହେଲା।
କ'ଣ ମେସେଜ ଦେବାକୁ ଚାହିଁବେ, ଯେତେବେଳେ ଗୋଟେ ହିନ୍ଦୁ ପରିବାରରୁ ଆପଣ ୟାକୁ ସମ୍ପାଦନ କରି ଆସୁଛନ୍ତି, ସାରା ହିନ୍ଦୁ ସମାଜ ତଥା ମୁସଲମାନ ସମାଜ କ'ଣ ଆପଣ ବାର୍ତ୍ତା ଦେବେ?
ଆଜି ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି। ମାସେ ହେଲାନ ଆମେ ଲାଗିଛୁ, ଆମକୁ ବଢ଼ିଆ ଲାଗୁଛି।
ଆପଣ ଶୁଣୁଥିଲେ, ଯେତେବେଳେ ସମ୍ବଲପୁରରେ ହିନ୍ଦୁ ଏବଂ ମୁସଲମାନ ଗୋଟେ ଭାଇଚାରାର ପର୍ବ ଦେଖିବାକୁ ମିଳୁଛି, ମହରମ ପର୍ବ। 354 ବର୍ଷ ଧରି ଏ ପରମ୍ପରା, ଗୋଟେ ହିନ୍ଦୁ ପରିବାରରୁ ତାଜିଆ ଯାତ୍ରା ବାହାରୁଛି ଏବଂ ସାରା ସମ୍ବଲପୁରରେ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।